କେତେ ଘଣ୍ଟା ଲାଗିବ ଶୁଖିବାକୁ ଏଗୁଡ଼ା ସବୁ?
ସେଇଟା ସାର୍ ଖରା ଉପରେ ଡିପେଣ୍ଡ କରେ।
ଖରା ଉପରେ ଡିପେଣ୍ଡ କରେ।
ହଁ, ଏଇଭଳିଆ ଖରା ରହିଲେ 4 ଘଣ୍ଟା ଭିତରେ ଆରାମ।
ଅଗରବତୀର ର ମଟେରିଆଲ ଆପଣ ଦେଖିପାରୁଥିବେ, ଅଟୋମେଟିକ ମେସିନ୍, ଅଟୋମେଟିକ ଆପଣ କିପରି ଯାଉଛି ଆପଣ ଦେଖିପାରୁଥିବେ। ଆପଣ 30,000 ଟଙ୍କା ପର୍ଯ୍ୟନ୍ତ ମାସିକ ଇନକମ୍ କରିପାରିବେ। ଅଗରବତୀ ବନାଇବେ ଆପଣ ଏଠି ଯୋଉ ଦେଖୁଥିବେ ତାର ପରଫ୍ୟୁମ ଅଗରବତୀ। କହିବା ମୁତାବକ ଆମେ ଆସି ପହଞ୍ଚି ଯାଇଛୁ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀରେ। ଆପଣ ଦେଖିପାରୁଥିବେ କୋଉ ପ୍ରକାର ମ୍ୟାନୁଫ୍ୟାକ୍ଚରିଂ ହେଉଛି। ଏଠି ମହିଳାମାନେ କାମ କରୁଛନ୍ତି, ଝିଅମାନେ ମଧ୍ୟ କାମ କରୁଛନ୍ତି। ଆଉ ଯୋଉ ନୂଆ ବିଜନେସଟି ଆପଣଙ୍କ ପାଇଁ ଆମେ ନେଇ ଆସିଛୁ, ବହୁତ ବଢିଆ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ ରହିଛି। ମୁଁ ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଏହି ବିଜନେସ୍ ପ୍ରୋଭାଇଡ କରିବି, କାରଣ ସେମାନେ ଗାଁରେ ରହୁଛନ୍ତି, ସେମାନେ ଏହି ନୂଆ ବିଜନେସଟି କରିପାରିବେ। এই ବିଜନେସ୍ ବିଷୟରେ ସାରଙ୍କ ସହିତ ଆମେ କଥା ହେବା। ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ରୋଶନ ସାମଲ।
ଆଉ କମ୍ପାନୀ ନାଁ କ'ଣ?
କମ୍ପାନୀ ନାଁ ହେଲା ମ୍ୟାଗଜେନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍।
ସାର୍, କମ୍ପାନୀ ଲୋକେସନଟା କ'ଣ?
ଏଇଟା ଆମର ଅଫିସଟା ହେଲା ବରମୁଣ୍ଡା ଫାୟାର ଷ୍ଟେସନ ଛକ ପାଖରେ, Baramunda housing board colony, Bhubaneswar, plot number M64।
Okay sir, ଯଦି ଜଣେ ଚାହିଁବ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଆସିବା ପାଇଁ, ତ କେମିତି ଆସିବାକୁ ପଡ଼ିବ?
ପୁରା ଇଜି ଅଛି, 1 କିଲୋମିଟର ଡିଷ୍ଟାନ୍ସ।
ହଁ,
ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଫାୟାର ଷ୍ଟେସନ ଛକ ଆସି ସେଠି ୱାକେବୁଲ ଅଛି, 200 ମିଟର ଡିଷ୍ଟାନ୍ସରେ ଅଫିସଟା ଅଛି ମେନ୍ ରୋଡରେ।
ଆପଣ ଯଦି ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଆସିବାକୁ ଚାହୁଁଛନ୍ତି, ମାତ୍ର 1 କିଲୋମିଟର ହେଉଛି କମ୍ପାନୀ, ଆପଣ ସେଠିକି ଆସିପାରିବେ। ଯଦି ଜଣେ ରେଲୱେ ଷ୍ଟେସନରୁ ଆସିବାକୁ ଚାହିଁବ, ସେ କେମିତି କ'ଣ ଆସିବ, କେତେ ଡିଷ୍ଟାନ୍ସ ପଡ଼ିବ?
ଏ ମାଷ୍ଟର କ୍ୟାଣ୍ଟିନ୍ରୁ 4 କିଲୋମିଟର ହେଲା ଫାୟାର ଷ୍ଟେସନ ସ୍କୋୟାର, ସେଇଠୁ ଚାଲିକି ପଳେଇ ଆସିବେ, 200 ମିଟର ଡିଷ୍ଟାନ୍ସ ରହୁଛି।
4 କିଲୋମିଟର। ଆପଣ ରେଲୱେ ଷ୍ଟେସନରୁ ଆସିପାରିବେ, ବସ୍ ଷ୍ଟାଣ୍ଡରୁ ମଧ୍ୟ ଆସିପାରିବେ। ତା ସହିତ କମ୍ପାନୀ ଆପଣଙ୍କୁ ମଟେରିଆଲ ଯୋଗାଇ ଦେଉଛି, ର ମଟେରିଆଲ ମଧ୍ୟ ଆପଣଙ୍କୁ କମ୍ପାନୀ ସମ୍ପୂର୍ଣ୍ଣ ଭାବେ ଯୋଗାଇ ଦେଉଛି। ସାର୍, ଯୋଉ ମେସିନ୍, କୋଉ ମେସିନ୍ ଏଗୁଡ଼ା ସବୁ ଅଛି, ଯୋଉ କୋଉ ମେସିନ୍ ଏଗୁଡ଼ା ସବୁ?
ଏଇଟା ଅଟୋ ଅଗରବତୀର ଅଟୋମେଟିକ ମେସିନ୍ ଏଇଟା ରହୁଛି।
ଅଗରବତୀର ଅଟୋମେଟିକ ମେସିନ୍,
ଆଜ୍ଞା, ଆର ଗୋଟେ ମାନୁଆଲ ମେସିନ୍ ବି ଆସେ।
ଆର ମ୍ୟାନୁଆଲ ମେସିନ୍ ବି ଅଛି
ମାନୁଆଲ ମେସିନ୍ ବି ଅଛି। ଏଇଟା ଗୁଡ଼ା ଚାଲୁଛି, ଏଇଟା ସବୁ ଅଟୋମେଟିକ ମେସିନ୍ ଗୁଡ଼ା ଚାଲୁଛି।
ଅଗରବତୀର ଅଟୋମେଟିକ।
ଆଜ୍ଞା।
ସାର୍, ମେସିନ୍ର କାପାସିଟି କ'ଣ ଅଛି?
ମେସିନ୍ର କାପାସିଟି ତ ସାର୍ ପ୍ରଡକ୍ଟ ନେଇକି ଆସିବ, ବଟ୍ ନର୍ମାଲି ଗୋଟେ ଲୋକ ଘଣ୍ଟାକୁ 5-6 କିଲୋ ଟିକେ ଟ୍ରେନିଂ ନେଲା ପରେ ସେ କରିପାରିବ।
ହଁ, ଘଣ୍ଟାକୁ 5-6 କିଲୋ, 6 କିଲୋ କରିପାରିବ ଘଣ୍ଟା।
ଆଜ୍ଞା।
ସାର୍, କମ୍ପାନୀ ମେସିନ୍ ୱାରେଣ୍ଟି କ'ଣ ରହୁଛି?
ବର୍ଷେ ୱାରେଣ୍ଟି ରହୁଛି, ଅନ୍ ସାଇଟ୍ ୱାରେଣ୍ଟି ରହିବ। ଆପଣ ଯାହା ପ୍ରୋବ୍ଲେମ୍ ହେବ ଆମ ପିଲା ଯାଇକି ସେଠି ସେଟ୍ ଆଉଟ୍ କରିକି ଆସିବେ।
ମାନେ ବର୍ଷେ ୱାରେଣ୍ଟି ରହିବ। ୱାରେଣ୍ଟି ଭିତରେ ଯଦି କୌଣସି ପ୍ରୋବ୍ଲେମ ହେଲା, ତାହେଲେ ଆପଣଙ୍କ ଷ୍ଟାଫ ଯିବେ, ଫ୍ରି ଅଫ୍ କଷ୍ଟରେ କରି ଆସିପାରିବେ।
ବର୍ଷେ ୱାରେଣ୍ଟି ରହିବ, ଫ୍ରି ଅଫ୍ କଷ୍ଟରେ କରିକି ଆସିବେ। ଆଜ୍ଞା।
ଆପଣ ଦେଖିପାରୁଥିବେ ଯୋଉ ଅଗରବତୀ ମେସିନ୍ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଗୋଟେ ବର୍ଷ ୱାରେଣ୍ଟି ମିଳିବ। ତା ସହିତ ସାର୍ ଗୋଟେ କଥା, ମେସିନ୍ର ପ୍ରାଇସ୍ କେତେ ଆସୁଛି?
ଏଇଟା MRP ଅଛି 90,000। ଆମେ ତା ଆଜ୍ଞା 90,000 ଅଛି, ହଁ, ଡିସକାଉଣ୍ଟ ହେଇଯିବ, ଡିପେଣ୍ଡ କରୁଛି।
90,000 ରହୁଛି। ଆଉ କ'ଣ କମ୍ ହେଇପାରିବ କି? ଟିକେ କମ୍ ହେଇପାରିବ।
ଆଜ୍ଞା।
ତ ଏହି ମେସିନ୍ର କଷ୍ଟ ହେଉଛି ମାତ୍ର 90,000। ଅଟୋମେଟିକ୍ ମେସିନ୍ ଅଛି। ଯଦି ଆପଣ ଆମ ଚ୍ୟାନେଲ ଥ୍ରୋରୁ ଆସୁଛନ୍ତି, ତେବେ ଆପଣଙ୍କୁ ମଧ୍ୟ କିଛି ଡିସକାଉଣ୍ଟ ମିଳିପାରିବ, ଆପଣ ମଧ୍ୟ ଅଟୋମେଟିକ୍ ମେସିନ୍ ନେଇପାରିବେ। ତା ସହିତ ମ୍ୟାନୁଆଲ ମେସିନ୍ ହେଲା ଆର ଅଛି।
ଆଜ୍ଞା, ମ୍ୟାନୁଆଲ ମେସିନ୍।
ଫାଇନାନ୍ସରେ ଯଦି କୌଣସି ଗ୍ରାହକ ଚାହିଁବେ ନେବା ପାଇଁ, ନେଇପାରିବେ? କ'ଣ ଫାଇନାନ୍ସ ସୁବିଧା ଅଛି କି?
ଗଭର୍ଣ୍ଣମେଣ୍ଟ ଆମ ତରଫରୁ କିଛି ଫାଇନାନ୍ସ ସୁବିଧା ନାହିଁ।
ନାଇଁ, ଗଭର୍ଣ୍ଣମେଣ୍ଟ, ହଁ,
ଗଭର୍ଣ୍ଣମେଣ୍ଟର ଅଛି, PMEGP ଅଛି, ମୁଦ୍ରା ଅଛି।
ମୁଦ୍ରା ଲୋନରେ ଫାଇନାନ୍ସ,
ଆଜ୍ଞା, ବିଜନେସ୍ ଲୋନ୍ ବି କରିପାରିବେ, କ୍ରେଡିଟ୍ କାର୍ଡରେ ବି ନେଇପାରିବେ।
ହଁ, କ୍ରେଡିଟ୍ କାର୍ଡରେ ମଧ୍ୟ ନେଇପାରିବେ।
ଆଜ୍ଞା।
ଆପଣ ଆସନ୍ତୁ, ନହେଲେ ଆପଣ ଯୋଉ ସ୍କ୍ରିନରେ ନମ୍ବର ଦିଆଯାଇଛି, ଆପଣ ସେଠି କଲ୍ କରି ମଧ୍ୟ ଆପଣ ଏ ମେସିନ୍ ନେଇପାରିବେ।
ସେ ନମ୍ବରରେ ଫୋନ୍ କରନ୍ତୁ, ଆପଣଙ୍କୁ ଆହୁରି ପୁରା ସବୁ ଡିଟେଲ୍ସ ଦେଇଦେବେ।
ହଁ, ସବୁ ଡିଟେଲ୍ସ ଆପଣଙ୍କୁ ଡିସକାଉଣ୍ଟ ମଧ୍ୟ ମିଳିଯିବ। ମୁଁ ବିଶେଷ କରି ଓଡ଼ିଶାର ଯେଉଁମାନେ ବାହାର ରାଜ୍ୟକୁ ଯାଉଛନ୍ତି କାମ କରିବା ପାଇଁ, ଓଡ଼ିଶାରେ ବିଶେଷ କରି ବେରୋଜଗାରୀ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ସମସ୍ତେ ବିଜନେସ୍ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ପ୍ଲାଟଫର୍ମ ମିଳିପାରୁନି। ଆପଣ ଏହି ଅଗରବତୀ ବିଜନେସ୍ କରିପାରିବେ। ଆଉ ବିଶେଷ କରି ମହିଳା ଗ୍ରୁପର ଯେଉଁମାନେ ଅଛନ୍ତି, ସରକାର ସେମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦେଉଛନ୍ତି। ସେମାନେ ସେଇ ଟଙ୍କାରେ ମଧ୍ୟ ଏହି ବିଜନେସ୍ କରି ଟଙ୍କା ଇନକମ୍ କରିପାରିବେ। ଓଡ଼ିଶାର ଅନେକ ମହିଳା ଏହି ବିଜନେସ୍ ଷ୍ଟାର୍ଟ କରିଛନ୍ତି ଆଉ ବହୁତ ଟଙ୍କା ମଧ୍ୟ ଇନକମ୍ କରିଛନ୍ତି। ଦେଖନ୍ତୁ, ଆମେ ସାରଙ୍କ ସହିତ ମାର୍କେଟିଂ ଉପରେ ଟିକେ କଥା ହେବା, କାରଣ ସମସ୍ତେ ତ ମେସିନ୍ ନେଇଯିବେ, ତାକୁ କେମିତି ମାର୍କେଟିଂ କରିବେ ତାର ଉପରେ ଆପଣଙ୍କର ନଲେଜ ଟିକେ ରହିବା ଦରକାର। ସାର୍, ଯଦି ଜଣେ ମେସିନ୍ ନେଲା କମ୍ପାନୀରୁ, ମାର୍କେଟିଂ ଆପଣଙ୍କୁ ପୁଣି ରିଟର୍ନ ଦେଇପାରିବ ପ୍ରଡକ୍ଟ ବନେଇକିରି?
ଆଜ୍ଞା, ରବତୀ ବନେଇକି ଆମକୁ ଦେଇପାରିବ, ରବତୀ ବନେଇକି ମାର୍କେଟରେ ବିକିପାରିବ, ରବତୀ ବନେଇକି ତାକୁ ପରଫ୍ୟୁମ୍ କରିକି ପ୍ୟାକିଂ କରିକି ମଧ୍ୟ ମାର୍କେଟରେ ବିକିପାରିବେ।
ବିକିପାରିବ।
ତିନିଟା ରାସ୍ତା ଅଛି ଆପଣମାନଙ୍କ ପାଖରେ, ଯଦି ଚାହିଁବେ କରିବେ।
ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ବଢିଆ ଅପରଚ୍ୟୁନିଟି କହିଲେ ଚଳିବ। ଆପଣଙ୍କୁ ମାର୍କେଟିଂର କୌଣସି ଟେନସନ ପଡ଼ିବ ନାହିଁ। ଆପଣ କମ୍ପାନୀଠୁ ମେସିନ୍ ନେବେ, କମ୍ପାନୀଠୁ ର ମଟେରିଆଲ ନେବେ, ଆପଣ ମ୍ୟାନୁଫ୍ୟାକ୍ଚରିଂ କରି ସାରିଲା ପରେ ଆପଣ କମ୍ପାନୀକି ମଧ୍ୟ ଏଇ ଯୋଉ ଆପଣଙ୍କର ଅଗରବତୀ ବିକ୍ରୟ କରିପାରିବେ। ତା ସହିତ ଆପଣ ବାହାରେ ଯଦି ମାର୍କେଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ବାହାରେ ମାର୍କେଟିଂ କରିପାରିବେ।
ସାର୍, ଯଦି ଜଣେ ଗୋଟେ ମସିନ୍ ନବ, ତାହେଲେ ମନ୍ଥଲି କେତେ ଟଙ୍କା ଇନକମ୍ କରିପାରିବ ଗୋଟିଏ ମସିନରେ?
ଶୁଣନ୍ତୁ, ସବୁ ଗୁଡ଼ା ମେସିନ୍ ତ ପଇସା ଆପଣଙ୍କୁ ଦେବନି, ଆପଣ ଖଟିଲେ ହିଁ ପଇସା ପାଇବେ।
ହଁ,
ଆପଣ କେତେ ଘଣ୍ଟା କାମ କରୁଛନ୍ତି, ତା ଉପରେ ହିଁ ଡିପେଣ୍ଡ କରେ, ବୁଝିପାରୁଛନ୍ତି ତ?
ଯଦି ଜଣେ 8ରୁ 12 ଘଣ୍ଟା କାମ କଲା?
8ରୁ 12 ଘଣ୍ଟା କାମ କରିବା ଭିତରେ ସେ ସ୍କିଲ୍ ଅଛି କି ନୂଆ ଅଛି, ତା ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ବହିଟା ଧରିକି ବସିଲେ ପାଠ ହୁଏନି, ପାଠ ପଢିବାକୁ ପଡେ। ସିମ୍ପଲ ଜିନିଷ, କଷ୍ଟ କରିବାକୁ ପଡିବ। ଯେମିତି କଷ୍ଟ କରିବେ, ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ।
ଫିର ବି ଜଣେ ଯଦି ମାନେ ଷ୍ଟାଣ୍ଡିଂ ହେଇସାରିଲା ମସିନ୍ ନେଇକିରି, କେତେ ଟଙ୍କା ଇନକମ୍ କରିପାରିବ?
15,000ରୁ 30,000 ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି।
ଆପଣ 30,000 ଟଙ୍କା ପର୍ଯ୍ୟନ୍ତ ମାସିକ ଇନକମ୍ କରିପାରିବେ। ଆପଣ ଯଦି ବାହାର ରାଜ୍ୟକୁ ଯାଉଛନ୍ତି କାମ କରିବାକୁ, ଆପଣଙ୍କୁ 8ରୁ 10 ହଜାର ଇନକମ୍ ହେଉଛି, ଆପଣ ପରିବାର ସହିତ ସମୟ ଦେଇପାରୁନାହାନ୍ତି। ଯଦି ଆପଣ କମ୍ପାନୀରୁ ଅଗରବତୀ ମସିନ୍ ନେଉଛନ୍ତି, ଅଟୋମେଟିକ୍ ମସିନ୍ ଅଛି, ଆପଣ ନେଇକିରି ଘରେ ରହିକିରି ମଧ୍ୟ ମାସିକ 30,000 ଇନକମ୍ କରିପାରିବେ। ଆପଣ ଦେଖିପାରୁଥିବେ, ଅଗରବତୀ ଫୁଲ୍ ରେଡ଼ି ହେଇକିରି ଅଛି, ର ମେଟେରିଆଲ ଅଛି, ଆପଣ ଦେଖିପାରୁଥିବେ। ସାର୍, ଏଗୁଡ଼ାକୁ ଶୁଖେଇବାକୁ ପଡ଼ିବ?
ହଁ, ଏଗୁଡ଼ା ଶୁଖେଇବାକୁ ପଡ଼ିବ।
ମିନିମମ୍ କେତେ ଘଣ୍ଟା ଲାଗିବ ଶୁଖିବାକୁ?
ଏଇଟା ଖରା ଉପରେ ଡିପେଣ୍ଡ କରେ। କମ ଖରା ଅଛି, 3-4 ଘଣ୍ଟାରେ ଶୁଖିବ। କମ୍ ଖରା ଅଛି, 5 ଘଣ୍ଟା ଲାଗିବ। ଶୁଖିଲା ପର୍ଯ୍ୟନ୍ତ ଶୁଖେଇବାକୁ ପଡ଼ିବ।
ଇଏ ହେଉଛି ଅଗରବତୀର ର ମେଟେରିଆଲ, ଆପଣ ଦେଖିପାରୁଥିବେ। ଅଟୋମେଟିକ୍ ମସିନ୍, ଅଟୋମେଟିକ୍ ଆପଣ କିପରି ଯାଉଛି ଆପଣ ଦେଖିପାରୁଥିବେ। ତାପରେ ମେଟେରିଆଲ ରେଡ଼ି ହେଇଯାଉଛି। କମ୍ପାନୀ ଆପଣଙ୍କୁ ବହୁତ କମ୍ ଦାମରେ ମଧ୍ୟ ମିଳିଯିବ। ଏ ଲାଇନ୍ ଯେତେବେଳେ ଆପଣ ମସିନରେ ମ୍ୟାନୁଫ୍ୟାକ୍ଚରିଂ କରିବେ ଅଗରବତୀ, ଅଗରବତୀ ମ୍ୟାନୁଫ୍ୟାକ୍ଚରିଂ ହେଲା ପରେ ଆପଣ ଦେଖିପାରୁଥିବେ କେଉଁ ପ୍ରକାର ଶୁଖା ହେଇଛି। ଏଇଠି ଶୁଖେଇବାକୁ ପଡ଼ିବ ଆପଣଙ୍କୁ ବା ଡ୍ରାଏ କରିବାକୁ ପଡ଼ିବ। ଯେତେବେଳେ ଆପଣ ଦେଖିବେ ଏଇଟା ଯେତେବେଳେ ଏ ଅଗରବତୀ ଶୁଖିଯିବ, ଆପଣ ଏହାକୁ ପ୍ୟାକେଜିଂ କରିପାରିବେ। ତା ସହିତ ଆପଣ କମ୍ପାନୀ ମଧ୍ୟ ମଟେରିଆଲ ବିକ୍ରୟ କରିପାରିବେ। ସାର୍, କେତେ ଘଣ୍ଟା ଲାଗିବ ଶୁଖିବାକୁ ଏଗୁଡ଼ା ସବୁ?
ସେଇଟା ସାର୍ ଖରା ଉପରେ ଡିପେଣ୍ଡ କରେ।
ଖରା ଉପରେ ଡିପେଣ୍ଡ କରେ।
ହଁ, ଏଇଭଳିଆ ଖରା ରହିଲେ 4 ଘଣ୍ଟା ଭିତରେ ଆରାମରେ
ଏଇ ଦେଖନ୍ତୁ ଆପଣ, ଯୋଉ ପ୍ରକାର ଏବେ ଖରା ଅଛି, ଏଇଭଳି ଭାବେ ଯଦି ଖରା ରହିବ, ଗ୍ରୀଷ୍ମ ପ୍ରବାହ ଏଭଳି ଭାବେ ଯଦି ଜାରି ରହିବ, ତାହେଲେ ମାତ୍ର 3 ଘଣ୍ଟାରେ ମଧ୍ୟ ଆପଣଙ୍କ ମଟେରିଆଲ ଶୁଖିକିରି ରେଡି ହେଇଯିବ ପ୍ୟାକେଜିଂ ପାଇଁ। ସାର୍, ଯଦି ଜଣେ ମସିନ୍ ନେବାକୁ ଚାହୁଁଛି, ଅଫଲାଇନ୍ ତ ନେଇପାରିବ, ଅନଲାଇନ୍ କ'ଣ ସୁବିଧା ଅଛି କି କମ୍ପାନୀ ତରଫରୁ?
କମ୍ପାନୀ ତରଫରୁ ଅନଲାଇନ୍ କ'ଣ, ଆପଣ ଆକାଉଣ୍ଟରେ ପଇସା ପଠେଇଲେ ମେସିନ୍ ତ ଗାଡ଼ିରେ ଯିବ, ଯୋଉ ଆଇଦର ଗାଡ଼ିରେ ନହେଲେ
ମାନେ ଅନଲାଇନ୍ ସୁବିଧା, ଟ୍ରାନ୍ସପୋର୍ଟ ସୁବିଧା ଅଛି।
କରିପାରିବ, ବଟ୍ ଆପଣ ଆସିକି ମେସିନ୍ ଦେଖନ୍ତୁ, ସେ ବିଷୟରେ ବୁଝନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ସୌକିନ ପ୍ରଡକ୍ଟ ନୁହେଁ ଯେ ଆପଣ ନେଇ ଘରେ ନେଇ ସଜେଇବେ। ଆପଣ ଫାଷ୍ଟ ବିଜନେସଟା କରିବାଟା ବଡ଼ କଥା ନୁହେଁ, ବିଜନେସଟାକୁ ବୁଝିବାଟା ବଡ଼ କଥା। ସବୁ ଜିନିଷ ସମସ୍ତେ କରିପାରିବେ ନାହିଁ। ବୁଝିପାରୁଛନ୍ତି? ଆପଣ ୟୁଟ୍ୟୁବ ଚ୍ୟାନେଲ କରୁଛନ୍ତି, ତା ବୋଲି ମୁଁ ୟୁଟ୍ୟୁବ ଚ୍ୟାନେଲ କରିଦେବି ନା ମୁଁ ମେସିନ୍ ବିକୁଛି, କ'ଣ ଆପଣ ମେସିନ୍ ବିକିପାରିବେ? ବିଜନେସଟାକୁ ଆଗେ ବୁଝନ୍ତୁ। ଯଦି ଆପଣ କରିପାରିବେ, ଟାଇମ୍ ଦେଇପାରିବେ ଆଉ ସେଥିରେ ଆପଣଙ୍କୁ କିଛି ଫ୍ୟୁଚର ଦେଖାଯାଉଛି, ତାହେଲେ ଆଗକୁ ଷ୍ଟେପ୍ ନିଅନ୍ତୁ। ଏଇଟା ଗୋଟେ ଫୁଲଦାନୀ ନିଅନ୍ତୁ, ଘରେ ନେଇକି ଥୋଇଦେଲେ ଆପଣଙ୍କର ହେଇଗଲା। ତ ବିଜନେସ୍ ବୁଝିବା ପାଇଁ, ଲାଭ କ୍ଷତି ବୁଝିବା ପାଇଁ ଆପଣ ଅଫିସ୍ ଆସିବା ନିହାତି ଦରକାର। ତାପରେ ଯଦି ଆପଣ କହିବେ ପଠେଇବେ, ଆମେ ପଠେଇଦେବୁ, କିଛି ବଡ଼ କଥା ନୁହେଁ।
ତ ସାରଙ୍କ କହିବା ମୁତାବକ ଆପଣ ଅନଲାଇନ୍ ମାଧ୍ୟମରେ ମଧ୍ୟ ମସିନ୍ ନେଇପାରିବେ, ଟଙ୍କା ଡିପୋଜିଟ୍ କରି ନେଇପାରିବେ। କିନ୍ତୁ ଯଦି ଆପଣ ମସିନ୍ ନେଉଛନ୍ତି, ତାହେଲେ କମ୍ପାନୀକି ନିଜେ ଆସନ୍ତୁ, କମ୍ପାନୀର ଯେଉଁ ମ୍ୟାନୁଫ୍ୟାକ୍ଚରିଂ କିଭଳି ହେଉଛି ଦେଖିବେ, ଆପଣ ମସିନ୍ ବିଷୟରେ ସବୁ ଡିଟେଲ୍ସ ଜାଣିପାରିବେ। ତାପରେ ଆପଣ ନେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ। ତେଣୁ ଆପଣ ଅନଲାଇନରେ ନେଇପାରିବେ, ସ୍କ୍ରିନ୍ରେ ନମ୍ବର ଅଛି, କଲ୍ କରିକିରି ଅଫଲାଇନରେ ମଧ୍ୟ ଆପଣ ନେଇପାରିବେ। ଅଫଲାଇନ୍ ନେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ। ଆପଣ ଦେଖିପାରୁଥିବେ, ମସିନ୍ ତ ଗୋଟେ ପଟେ ଅଛି। ଏ ସମ୍ପୂର୍ଣ୍ଣ ଭାବେ ର ମେଟେରିଆଲ, ର ମେଟେରିଆଲ ପୁରା ରେଡି ହେଇକିରି ଅଛି। ପୁରା କମ୍ପାନୀ ଆମର ର ମେଟେରିଆଲରେ ଭରି ଅଛି, ପ୍ୟାକିଂ ହେଇଛି ର ମେଟେରିଆଲ। ତା ସହିତ ଆପଣ ଦେଖିପାରୁଥିବେ ଯେଉଁ ପ୍ରକାର ର ମେଟେରିଆଲ ଅଛି। ଆପଣ ମଧ୍ୟ କମ୍ପାନୀଠୁ ର ମେଟେରିଆଲ ନେଇପାରିବେ, ମସିନ୍ ନେଇପାରିବେ। ଆପଣଙ୍କୁ କମ୍ପାନୀ ସବୁ ସୁବିଧା ଯୋଗାଇ ଦେଉଛି, ମସିନ୍ ପ୍ରୋଭାଇଡ଼ କରୁଛି, ର ମେଟେରିଆଲ ପ୍ରୋଭାଇଡ଼ କରୁଛି। ଆପଣ ସେ ର ମେଟେରିଆଲକୁ ନେଇକି ଯେତେବେଳେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ଅଗରବତୀ ସମ୍ପୂର୍ଣ୍ଣ ବନାଉଛନ୍ତି, ଆପଣ ସେ ଅଗରବତୀ ବାହାରେ ନ ବିକ୍ରୟ କରି ମଧ୍ୟ ଆପଣ କମ୍ପାନୀକୁ ଡାଇରେକ୍ଟ ବିକ୍ରୟ କରିପାରିବେ ଆଉ ମାସକୁ 30,000 ଟଙ୍କା ଆରାମରେ ଇନକମ୍ କରିପାରିବେ। ଆପଣଙ୍କ ପାଇଁ ଏଇଟା ବହୁତ ବଢ଼ିଆ ସୁବର୍ଣ୍ଣ ସୁଯୋଗ। ଆପଣ ବାହାର ରାଜ୍ୟକୁ ଯାଇ ଯେଉଁ ପ୍ରକାର ଦାଦନ ଖଟୁଛନ୍ତି, ଦିଲ୍ଲୀ, ମୁମ୍ବାଇ, ଗୁଜୁରାଟ, କର୍ଣ୍ଣାଟକ, କେରଳ, ଆପଣଙ୍କୁ ବାହାରକୁ ଆଉ ଯିବାକୁ ପଡ଼ିବନି। ଆପଣ ମସିନ୍ ଏଠୁ ନେଇପାରିବେ। କମ୍ପାନୀ ଆପଣଙ୍କୁ ମସିନ୍ ଦେବ, କମ୍ପାନୀ ଆପଣଙ୍କୁ ର ମେଟେରିଆଲ ଦେବ, କମ୍ପାନୀ ଆପଣଙ୍କଠୁ ମଧ୍ୟ ମଟେରିଆଲ କିଣିକି ନେବ। ଆପଣ ଘରେ ବସି ମଧ୍ୟ ଟଙ୍କା ଇନକମ୍ କରିପାରିବେ। ଆପଣ ଯେତେବେଳେ ମସିନ୍ ଆପଣ ନେବେ, ଅଗରବତୀ ବନାଇବେ, ଆପଣ ଏଠି ଯେଉଁ ଦେଖୁଥିବେ ତାର ପରଫ୍ୟୁମ୍ ଅଗରବତୀର, ଆପଣ ଦେଖିପାରୁଥିବେ। ଆର ପ୍ରାଇସ୍ କ'ଣ ଅଛି, ସାରଙ୍କ ସହିତ ଆମେ କଥା ହେବା। ସାର୍, ଅଗରବତୀ ପାଇଁ ପ୍ରାଇସ୍ କ'ଣ ରହିବ ଆର ରେଟ୍ର?
ସାର୍, ଏଇଟା ଆପଣଙ୍କର ଏଇଟା ଅଗରବତୀର ପରଫ୍ୟୁମ୍। ଏଇଟା ଆପଣ 700ରୁ ମିନିମମ୍ ଗୋଟେ 700ରୁ ଏଇଟା ଆରମ୍ଭ ଆପଣଙ୍କର।
700 ଟଙ୍କାର।
ଅପ୍ ଟୁ ଆପଣଙ୍କର 2000, 2500 ଏମିତି ସବୁ।
ଏଇଟା ସାର୍ ଅଲଗା ଆର ପ୍ରାଇସ୍ ରହିବ, ମସିନ୍ ପ୍ରାଇସ୍ ଅଲଗା, ଏ ଅଗରବତୀ ପ୍ରାଇସ୍ ୟାର ଡିଫରେଣ୍ଟ ରହିବ, ଅଲଗା ରହିବ।
ଏ price ଆଜ୍ଞା।
ଆପଣ ଦେଖିପାରୁଥିବେ ତିନି ପ୍ରକାର ଏଇଠି ଅଛି।
ସାର୍, ଏଇଟା ଲିକ୍ୱିଡ ନା ଏଇଟା?
ନା, ଏଇଟା ବି ସାର୍ ପରଫ୍ୟୁମ୍।
ଏଇଟା ବି perfume।
ଏଇଟା ବି ଆପଣ ଦେଖୁଛନ୍ତି, ଇଏ ଆପଣଙ୍କର MHB କମ୍ପାନୀର ପରଫ୍ୟୁମ୍ ରହିବ, ଇଏ ଆରବ କମ୍ପାନୀର ରହିବ।
ଆର ସ୍ମେଲ ଟିକେ ଅଲଗା ରହିବ।
ସାର୍, ସବୁ ଡିଫରେଣ୍ଟ ସ୍ମେଲ୍ ଆସିବ, ସବୁ ଡିଫରେଣ୍ଟ Smell ଆସିବ, ଡିଫରେଣ୍ଟ ରେସିଓ ଆପଣଙ୍କର ଆସିବ।
different smell। ଆଉ ସାର୍, ଯୋଉ ଅଗରବତୀ ପାଇଁ ପ୍ୟାକିଂ ପାଇଁ କ'ଣ ଜରି ତାର କ'ଣ ଆସୁଛି ଏଗୁଡ଼ା ସାର୍?
ଏଇଟା ସାର୍, ଇଏ ଆପଣଙ୍କର ଯୋଉ ଦେଖୁଛନ୍ତି ଆପଣ, ଯୋଉ 5 ଟଙ୍କିଆ ମାଳ, 3 ଟଙ୍କିଆ ମାଳ ଅଗରବତୀ ଆପଣ ଯୋଉ ଦୋକାନ ମାନଙ୍କରେ ଦେଖିଥିବେ, ଇଏଟା ସେଇ।
ଆର କେଜି ହିସାବ କେତେ କେତେ ଆସିବ?
ନା ସାର୍, ଏଇଟା ଆସିବ ଆପଣଙ୍କର, ଇଏ ଦେଖନ୍ତୁ, ଇଏ ହେଲା 5 ଟଙ୍କିଆ ମାଳ ଆପଣଙ୍କର। ଇଏ ପ୍ୟାକେଟ ଭିତରେ 1200 ପିସ୍ ଅଛି।
ପ୍ୟାକେଟରେ 1200 ପିସ୍ ରହିବ।
ଆଜ୍ଞା।
କେତେ ଟଙ୍କା ଆସିବ ଆର ପ୍ରାଇସ୍?
520 ଟଙ୍କା ସାର୍ ଏବେ ଅଛି।
520। ଆପଣ ଦେଖିପାରୁଥିବେ, ଆର ପ୍ୟାକେଟରେ 1200 ପିସ୍ ଆସିବ, କିନ୍ତୁ ମାତ୍ର ଆର ପ୍ରାଇସ୍ ହେଉଛି 520 ଟଙ୍କା। ସାର୍, ଯୋଉ ଏଠି ଲେଖା ହେଇଛି ଗୋଲାପ ଲେଖା ହେଇଛି, ନିଜର କମ୍ପାନୀ ବ୍ରାଣ୍ଡିଂ କରିପାରିଲେ ହବ ଏଇଟା?
ଆଜ୍ଞା ସାର୍, ହେଇପାରିବ।
ନିଜେ ଯଦି ଚାହେଁ ଆମର କୌଣସି କଷ୍ଟମର ନିଜର ନାଁରେ କୌଣସି ବ୍ରାଣ୍ଡିଂ କରିବାକୁ, କରିପାରିବେ?
ଆଜ୍ଞା।
ଠିକ ଅଛି। ଆପଣ ଦେଖିପାରୁଥିବେ, ଯୋଉ ଆପଣ ଅଗରବତୀ ମ୍ୟାନୁଫ୍ୟାକ୍ଚରିଂ କରିବେ, ତାକୁ ପ୍ୟାକେଟିଂ କରିବାକୁ ହେଲେ କିଛି ଆପଣ ଦେଖିପାରୁଥିବେ। ସାର୍, ଆର ପ୍ରାଇସ୍ କେତେ ରହିବ? ଏଟା କେଜି ହିସାବରେ ଆସିବ ନା ପିସ୍ ହିସାବରେ
ନା ସାର୍, ଇଏ ବି ଇଏ ବି ସାର୍ ପିସ୍ ହିସାବ। ଏ ପ୍ୟାକେଟ ଭିତରେ 100 ପିସ୍ର ରହୁଛି।
100 200 ରହିବ।
ହଁ, 100 ପିସ୍ ରହୁଛି।
100 piece।
Packet ଆପଣଙ୍କୁ 280 ଟଙ୍କା ପଡୁଛି। ଯାଇକି କହିଲେ ଏଟା 2 ଟଙ୍କା 80 ପଇସା ପିସ୍ ଆପଣଙ୍କୁ ପଡ଼ିଗଲା। ଇଏ ଆପଣଙ୍କ ଫ୍ୟାମିଲି ପ୍ୟାକ୍, ଯୋଉଟାକି ଆପଣଙ୍କ 70 MRP ଯୋଉଟା ମାର୍କେଟରେ ଦେଖୁଛନ୍ତି ଆସୁଛି ଆପଣଙ୍କର, ତ ନିଜେ ବି ଆପଣ ନିଜେ ପ୍ୟାକିଂ କରିକି ସେଲ୍ କରିପାରିବେ।
ଆପଣ ଦେଖିପାରୁଥିବେ, କ୍ୱାଲିଟି ପ୍ରଡକ୍ଟ ସହିତ ଆପଣଙ୍କର ପ୍ୟାକେଟିଂ ବି ବହୁତ କ୍ୱାଲିଟି ଅଛି। ଆପଣ 100 ପିସ୍ କି ଆପଣ ଏଇଟା ସାର୍ କେତେ କହିଲେ ପଡ଼ିବେ?
100 ପିସ୍ 280 ଟଙ୍କା ସାର୍।
100 ପିସ୍ କି ମାତ୍ର 280 ଟଙ୍କା ପଡ଼ିବ। ଆପଣ ମଧ୍ୟ ଚାହିଁଲେ କମ୍ପାନୀଠୁ ନେଇପାରିବେ। କମ୍ପାନୀ ମଧ୍ୟ ଆପଣଙ୍କୁ ମଟେରିଆଲ ଯୋଗାଇ ଦେବ। କମ୍ପାନୀ ମଧ୍ୟ ଆପଣଙ୍କୁ ର ମେଟେରିଆଲ ମଧ୍ୟ ଯୋଗାଇ ଦେଉଛି। ଆପଣ ଚାହିଁଲେ ମଧ୍ୟ କମ୍ପାନୀରୁ ସବୁ ପ୍ରଡକ୍ଟ ନେଇପାରିବେ। ପରଫ୍ୟୁମ୍ଠୁ ଆରମ୍ଭ କରି ପ୍ୟାକେଟିଂ ପାଇଁ ସବୁ କିଛି ଆପଣ ମଧ୍ୟ ନେଇପାରିବେ। ସାର୍, ଆଉ କ'ଣ ଅଛି ଆର ଅଗରବତୀ ପାଇଁ?
ଅଗରବତୀ ସାର୍ ଦେଖନ୍ତୁ, ଆପଣଙ୍କର ପ୍ୟାକେଜିଂ ବହୁତ ପ୍ରକାର ଅଛି। ସିଏ ହେଲା ଆପଣଙ୍କର ବଡ଼ ପ୍ୟାକେଜିଂ, ସେଟା ଯେ ଆପଣ ଦେଖେଇଲେ।
ଏଇଟା ବଡ଼ ପ୍ୟାକେଜିଂ।
ଏଇଟା ସାର୍, ଏଇଟା ଆପଣଙ୍କର ମିଡିୟମ ପ୍ୟାକେଜିଂ ଯୋଉଟା।
ଏଇଟା ଆପଣ ଦେଖିପାରୁଥିବେ ମିଡିୟମ ପ୍ୟାକେଜିଂ। ଆର କେତେ କ'ଣ ପ୍ରାଇସ୍ ଆସୁଛି? ସାର୍?
ଇଏ ସାର୍, 250 ଟଙ୍କା ଆସିବ 100 ପିସ୍କୁ।
250 ଟଙ୍କା 100 ପିସ୍।
100 piece।
ଆପଣ ଦେଖିପାରୁଥିବେ, 100 ପିସ୍ କି ମାତ୍ର 250 ଟଙ୍କା ଏଇଟା ଆସିବ। ଆଉ କ'ଣ ସାର୍ ପ୍ୟାକେଜିଂ ଅଛି?
ଆଉ ସାର୍ ଇଏ ଦେଖନ୍ତୁ, ଇଏ ଆପଣ 100 ପିସ୍କୁ 110 ଟଙ୍କା ଆପଣଙ୍କର ଆସିବ।
ଆପଣ ଦେଖିପାରୁଥିବେ, 100 ପିସ୍ 110 ଟଙ୍କା ଆସିବ। ବହୁତ କମ୍ ଦାମରେ ଆପଣଙ୍କୁ କମ୍ପାନୀ ର ମେଟେରିଆଲ ଯୋଗାଇ ଦେଉଛି, ଆପଣ ଦେଖିପାରୁଥିବେ। ତା ସହିତ ସାର୍, ନିଜର ବ୍ରାଣ୍ଡିଂ କରିପାରିବେ?
ଆପଣ ନିଜେ।
ହଁ, ବ୍ରାଣ୍ଡିଂ ଯଦି ଜଣେ କରିବାକୁ ଚାହୁଁଛି, ତାହେଲେ ଆପଣଙ୍କୁ କହିଲେ ଆପଣ ନାଁ ଚେଞ୍ଜ କରିପାରିବେ ଆର?
ଆଜ୍ଞା ସାର୍।
ନା ମାନେ କଷ୍ଟମର ନିଜେ ବ୍ରାଣ୍ଡିଂ କରିବ?
ନାଇଁ, ଆପଣ ବ୍ରାଣ୍ଡିଂ ନିଜେ ଚାହିଁଲେ ଆମେ।
ଓକେ। ମହିଳାମାନେ ବିଶେଷ କରି ଏହି ବିଜନେସ୍ କରିବା ପାଇଁ ଆଗକୁ ଆସିଛନ୍ତି। ଓଡ଼ିଶାର ଅନେକ ମହିଳା ବିଜନେସ୍ ଷ୍ଟାର୍ଟ କରିସାରିଲେଣି। ଆପଣଙ୍କ ପାଇଁ ଏହି ବର୍ଷ ଆରମ୍ଭରୁ ବହୁତ ବଢ଼ିଆ ସୁଯୋଗ ଅଛି। ଆପଣ କମ୍ପାନୀ ଠାରୁ ମେସିନ୍ ନେଇକରି ବିଜନେସଟି ଆରମ୍ଭ କରିପାରିବେ। ତା ସହିତ ଯଦି ଆପଣ ନୂଆ ବିଜନେସ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। 4.5 କୋଟି ଓଡ଼ିଆଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର। ଆମର ଗୋଟିଏ ଲକ୍ଷ୍ୟ, ବିଜନେସ୍ କରନ୍ତୁ ସମସ୍ତେ ଓଡ଼ିଶାବାସୀ। କମ୍ପାନୀ ଆପଣଙ୍କୁ ମାଲ ଯୋଗାଇ ଦେବ, ଆମେ ଆପଣଙ୍କୁ ବିଜନେସ୍ର ରାସ୍ତା ଦେଖାଇବୁ। ଆପଣ ଘରେ ବସି ଟଙ୍କା ଇନକମ୍ କରିବେ। ଆପଣଙ୍କ ଯେଉଁ ପରିବାର ଅଛି, ବହୁତ ଖୁସିରେ ଲହରୀ ଆସିବ ଆପଣଙ୍କ ପରିବାର କ୍ଷେତ୍ରରେ। ତେବେ ବିଜନେସ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ ସାର୍।
ଆଜ୍ଞା।